ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା, ପଞ୍ଚମ କିସ୍ତି ଟଙ୍କାକୁ ନେଇକି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଉ ମାତ୍ର କିଛି ଦିନ ମଧ୍ୟରେ, ଅଳ୍ପ କିଛି ଦିନ ମଧ୍ୟରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ 28 ତାରିଖରେ ପାଇବା ପାଇଁ ଯାଉଛନ୍ତି। ଯେଉଁମାନେ ଦ୍ୱନ୍ଦ୍ୱରେ ଅଛନ୍ତି, 27 ତାରିଖ ରକ୍ଷାବନ୍ଧନ ଅଛି ଆଉ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅଛି, ତ ବନ୍ଧାବନ୍ଧି ହେବ 27 ତାରିଖରେ, 28 ତାରିଖରେ ପୂର୍ଣ୍ଣିମା ପାଳନ କରାଯିବ, ତ କେଉଁଦିନ ମିଳିବ? ଅଫିସିଆଲି ଡିକ୍ଲାରେସନ୍ ହେଇସାରିଛି କି 28 ଅଗଷ୍ଟରେ ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା 5000 ଟଙ୍କା ଲେଖେ ପାଇବେ। ଯେଉଁମାନେ ଚତୁର୍ଥ କିସ୍ତିରୁ ବାଦ ପଡ଼ିଥିଲେ, ସେମାନଙ୍କୁ ପ୍ରାୟତଃ ସମସ୍ତଙ୍କୁ ମେ 4 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିରୁ ବାଦ ପଡ଼ିଥିବା ହିତାଧିକାରୀମାନଙ୍କୁ ଟଙ୍କା ଦେଇ ଦିଆଯାଇଛି। ତା ବାଦେ ମଧ୍ୟ ଆଉ ଯେଉଁମାନେ ବାକି ରହିଥିବେ, ସେମାନଙ୍କୁ ଏକାଥରକେ ଚତୁର୍ଥ କିସ୍ତି, ପଞ୍ଚମ କିସ୍ତି ମିଶେଇକି 10,000 ଟଙ୍କା 28 ତାରିଖରେ ଦେଇ ଦିଆଯିବ। ତା ବାଦେ ଯେଉଁମାନେ ତୃତୀୟ, ଦ୍ୱିତୀୟ କିସ୍ତି ପାଖରୁ ନେଇକି ପ୍ରଥମ କିସ୍ତି ପର୍ଯ୍ୟନ୍ତ ଜମାରୁ ବି ପାଇନଥିବେ, ସେମିତି କେଉଁମାନେ 15,000, କେଉଁମାନେ 20,000, କେଉଁମାନେ ଜମା ପାଇନଥିବେ, ସେମାନଙ୍କୁ ଏକାଥରକେ 25,000 ଟଙ୍କା ମଧ୍ୟ ମିଳିବ। ଏହାରି ମଧ୍ୟରେ ଆହୁରି ବହୁ କିଛି ଦ୍ୱନ୍ଦ୍ୱ ରହୁଛି। ବହୁ ହିତାଧିକାରୀମାନେ କମେଣ୍ଟରେ ଲେଖୁଛନ୍ତି କି ଯେଉଁମାନେ ନୂଆ କି ଆବେଦନ କରିଛନ୍ତି, ସେମାନେ କେତୋଟି କିସ୍ତି ପାଇବେ? ଯେଉଁମାନେ ମୂଳରୁ ଆବେଦନ କରିନଥିଲେ, ତାପରେ ଆବେଦନ କରିଛନ୍ତି, 6 ମାସ ପୂର୍ବରୁ ହେଉ କିମ୍ବା ବର୍ଷେ ପୂର୍ବରୁ ହେଉ, ସେମାନେ ଏକାଥରକେ କେତୋଟି କିସ୍ତି ପାଇବେ? ତା ବାଦ ନୂଆ ହିତାଧିକାରୀ ଯେଉଁମାନେ 21 ବର୍ଷରୁ ପାର ହେଇଛନ୍ତି ଆଉ ନୂଆ କି ଆବେଦନ କରିଛନ୍ତି, ସେମାନେ କେତୋଟି କିସ୍ତି ପାଇବେ? ଦୁଇଟି କିସ୍ତି ପାଇବେ ନା ଗୋଟେ କିସ୍ତି ପାଇବେ ନା ପାଞ୍ଚଟି ଯାକ କିସ୍ତି ପାଇବେ? ତା ବାଦ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ଏବେ ବି ଦେଖାଉଛି, ଆଗକୁ ବି ଟଙ୍କା ଦିଆଯିବା ପର୍ଯ୍ୟନ୍ତ ମଧ୍ୟ ଯଦି ଅଣ୍ଡର ପ୍ରୋସେସ୍ରେ ଦେଖାଏ, ତାହେଲେ ସେମାନେ ମଧ୍ୟ କ'ଣ କରିବେ? ସେମାନେ ଟଙ୍କା ପାଇବେ ନା ପାଇବେ ନାହିଁ? ଯଦି ପାଇବେ ନାହିଁ, ତାହେଲେ କ'ଣ କରିବା ପାଇଁ ହେବ? କେବେ ସୁଦ୍ଧା ପାଇବେ? ତା ବାଦେ 1 କୋଟିରୁ ଉର୍ଦ୍ଧ୍ୱ ଯେତିକି ବି ହିତାଧିକାରୀମାନେ ଅଛନ୍ତି, ସେମାନେ ଅଚାନକ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ କି? କାରଣ ଏମିତି ପ୍ରତି କିସ୍ତିରେ ଦେଖିବା ପାଇଁ ମିଳୁଛି। ପୂର୍ବ କିସ୍ତିରେ ଆଉ କାହାର ସେମିତି ହେଇଥିଲା, ଏ କିସ୍ତିରେ ଆପଣମାନଙ୍କର ମଧ୍ୟ ହେଇପାରେ। ତ ସବୁଯାକ ଅପଡ଼େଟ୍ କେମିତି ଆପଣମାନେ ରହିବେ, କେମିତି ଏବେଠାରୁ ଜାଣିପାରିବେ ଆପଣମାନେ ସମସ୍ତେ ସୁଭଦ୍ରା ଟଙ୍କା ପାଇବେ କି ନ ପାଇବେ, କେଉଁମାନେ ପାଇବେ, କେଉଁମାନେ ପାଇବେନି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ମାତ୍ର ଆଉ କିଛି ଦିନ, କିଛି ଘଣ୍ଟା ମଧ୍ୟରେ ଆପଣମାନେ ସମସ୍ତେ ଦିନ 12ଟା ସୁଦ୍ଧା ଆପଣମାନେ ସମସ୍ତେ ସୁଭଦ୍ରା ଟଙ୍କା ପାଇଯିବେ। ନୟାଗଡ଼ଠାରେ ଏହାକୁ ରିଲିଜ୍ କରାଯିବ। ଠିକ୍ ଅଛି। ଆଉ ଜାଣିକି ରଖନ୍ତୁ କି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ସବୁଯାକ କିସ୍ତି ଟଙ୍କା ପାଇବେ। ଆଉ ପୂର୍ବରୁ ଯେମିତି କହିଲି, ଯେଉଁମାନଙ୍କର କିଛି କିସ୍ତି ଟଙ୍କା ବାକି ଥିବ, କିଏ 10,000, କିଏ 15,000, କିଏ 20,000, ତ ଆଉ କିଏ ଏକାଥରକେ 25,000 ଟଙ୍କା ମଧ୍ୟ ପାଇବେ। ପ୍ରଥମ ଦ୍ୱନ୍ଦ୍ୱ ଆପଣମାନେ ଦୂର କରନ୍ତୁ। ଯେଉଁମାନେ 6 ମାସ, ବର୍ଷେ ପୂର୍ବରୁ ଆବେଦନ କରିଛନ୍ତି, ଦେଖନ୍ତୁ, ଯଦି ସେମାନଙ୍କର ବୟସ 21 ବର୍ଷରୁ ଯଥେଷ୍ଟ ଅଧିକ ହେଇଥିବ, ଧରି ନିଅନ୍ତୁ ଆପଣଙ୍କର 25 ବର୍ଷ ହେଇଥିବ କି 30 ବର୍ଷ ହେଇଥିବ କି 59 ବର୍ଷରୁ କମ୍, 21 ବର୍ଷରୁ ଉର୍ଦ୍ଧ୍ୱ ଯେତିକି ବି ବୟସ ହେଇଥିବ, ତାହେଲେ ଯଦି ଆପଣମାନଙ୍କର ପଞ୍ଚମ କିସ୍ତି ସୁଦ୍ଧା ଆପଣମାନଙ୍କର ଯଦି 21 ବର୍ଷ ପାର କରିଯାଉଥିବେ, ତାହେଲେ ଆପଣମାନେ ଜାଣନ୍ତୁ, ପଞ୍ଚମ କିସ୍ତି ସୁଦ୍ଧା ଯଦି ଆପଣମାନେ 21 ବର୍ଷରୁ ଯଥେଷ୍ଟ ଅଧିକ, 23, 24 ବର୍ଷ ପାଖାପାଖି ହେଇଥିବେ ଆଉ ଏବେ ଏବେ ଆବେଦନ କରିଥିବେ, ତାହେଲେ ଆପଣମାନେ ସମସ୍ତେ ଏକାଥରକେ ପାଞ୍ଚଟି ଯାକ କିସ୍ତି ପାଇବେ। ସେ ମୂଳରୁ ଆବେଦନ କରିଥାନ୍ତୁ କି ଏବେ ରିସେଣ୍ଟଲି ଆବେଦନ କରିଥାନ୍ତୁ, ବୟସ ହିସାବରେ ଯଦି ଆପଣଙ୍କର ଯଥେଷ୍ଟ ଯେଉଁ ଆପଣଙ୍କର 21 ବର୍ଷ ପ୍ଲସ୍ ପାଞ୍ଚଟି କିସ୍ତି ପାଇବା ସମୟ ମିଶେଇକି ଯଦି ଆପଣଙ୍କର ଯଥେଷ୍ଟ ସମୟ ବୟସ ହେଇଯାଉଥିବ, ତାହେଲେ ଆପଣମାନେ ପାଞ୍ଚଟି ଯାକ କିସ୍ତି ସବୁ ସମସ୍ତେ ଏକାଥରକେ ପାଇବେ। ଯେଉଁମାନେ ମୂଳରୁ ବି ଆବେଦନ କରିଥିବେ, ପାଇନଥିବେ, ସେମାନେ ବି ପାଞ୍ଚଟି କିସ୍ତି 25,000 ଟଙ୍କା ପାଇବେ। ତା ବାଦେ ଜାଣିକି ରଖନ୍ତୁ, ବହୁ ଜଣ ଯେଉଁ ନୂଆ ହିତାଧିକାରୀ ଆବେଦନ କରିଛନ୍ତି, ସେମାନେ ମଧ୍ୟ ପଚାରୁଛନ୍ତି କି ସେମାନେ କେତେ ଟଙ୍କା କିସ୍ତି ପାଇବେ। 31 ମାର୍ଚ୍ଚ ପୂର୍ବରୁ ସେମାନେ ଯଦି 21 ବର୍ଷରେ ପଦାର୍ପଣ କରିଯାଇଥିବେ, ତାହେଲେ ସେମାନେ ସମସ୍ତେ ଦୁଇଟି କିସ୍ତି ଟଙ୍କା ପାଇବେ। ଠିକ୍ ଅଛି। ଆଉ ଜାଣିକି ରଖନ୍ତୁ, 10,000 ଟଙ୍କା ପାଇବେ। ଯେଉଁମାନେ 31 ମାର୍ଚ୍ଚ ପରେ ଯେଉଁ ଏକ୍ସଟେନସନ୍ ଡେଟ୍ ହେଇଥିଲା, ତାପରେ ଯଦି ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଆସୁଥିବ, ଜନ୍ମ ତାରିଖ, ତାହେଲେ ସେମାନେ ଗୋଟିଏ କିସ୍ତି 5000 ଟଙ୍କା ମଧ୍ୟ କେବଳ ଏଇ ଅଗଷ୍ଟ 28 କିସ୍ତିରେ ପାଇବେ। କାରଣ 31 ମାର୍ଚ୍ଚ ସୁଦ୍ଧା ସେମାନେ ଯଦି 21 ବର୍ଷରେ ପଦାର୍ପଣ କରିନଥିବେ, ତାହେଲେ ସେମାନେ ଗାଇଡ଼ଲାଇନ୍କୁ ଆସିବେ ନାହିଁ। ତ ମାର୍ଚ୍ଚ ମାସରୁ ଯେଉଁମାନଙ୍କର 21 ବର୍ଷ ହେଇଯାଇଥିବ, ସେମାନେ ଦୁଇଟି କିସ୍ତି ପାଇବେ। ମାର୍ଚ୍ଚ ପରେ ଯେଉଁମାନଙ୍କର 21 ବର୍ଷ ହେଇଥିବ, ସେମାନେ ଗୋଟିଏ କିସ୍ତି ପାଇବେ। ଦ୍ୱନ୍ଦ୍ୱ ଦୂର ହେଇଗଲା। ସେମାନେ ଏକାଥରକେ ପାଞ୍ଚ କିସ୍ତି ପାଇବେ ନାହିଁ, 25,000 ପାଇବେ ନାହିଁ। କାରଣ 5 କିସ୍ତି ହେଲେ ତ ସେମିତି 18-19 ବର୍ଷରୁ ଆପଣମାନେ ଟଙ୍କା ପାଉଛନ୍ତି, ସେମିତି ହେବ ନାହିଁ। ଆପଣମାନେ ସବୁଯାକ କିସ୍ତି ପାଇବେ। ଏଇଆ ଭାବନ୍ତୁନି କି ପଞ୍ଚମ କିସ୍ତିରେ ଆପଣମାନେ ଯଦି ଗୋଟେ କିସ୍ତି ପାଇବେ, ତାହେଲେ ଦଶମ କିସ୍ତି ବେଳକୁ ପାଞ୍ଚଟି କିସ୍ତି ପାଇଥିବେ, କିସ୍ତି ଦିଆ ସରିଯିବ, ସେୟା ନୁହେଁ। ସବୁ ହିତାଧିକାରୀମାନଙ୍କୁ, ଆପଣମାନେ ପୂର୍ବରୁ ପାଇଥାନ୍ତୁ କି ଏବେ ପାଇଥାନ୍ତୁ କି ଆଗକୁ ବି ପାଇବା ପାଇଁ ଯାଉଥାନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଗାଇଡ଼ଲାଇନ୍ ଅନୁସାରେ, SOP ଅନୁସାରେ ସୁଭଦ୍ରା ଟଙ୍କା 10ଟି କିସ୍ତି ଦିଆଯିବ, 5000 ଲେଖେ। ଆପଣମାନେ ସମସ୍ତେ 50,000 ଟଙ୍କା ସୁଭଦ୍ରା କିସ୍ତି ଟଙ୍କା ଆପଣମାନେ ସମସ୍ତେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଆଚ୍ଛା, ତା ସହିତ ଜାଣିକି ରଖନ୍ତୁ, ଆପଣମାନଙ୍କୁ ପୂର୍ବରୁ ଯେମିତି କହିଥିଲି କି ଆପଣମାନେ ଯଦି ପ୍ରତିଟି କିସ୍ତି ପାଇଥିବେ, ତା ମାନେ ନୁହେଁ କି ଏଥର ମଧ୍ୟ ଆପଣ କିସ୍ତି ପାଇଯିବେ। ଆପଣମାନେ ଜାଣିକି ରଖିଥାନ୍ତୁ, ପ୍ରତି କିସ୍ତିରେ ବହୁ ଲକ୍ଷାଧିକ ହିତାଧିକାରୀମାନେ ହଠାତ୍ କିସ୍ତିରୁ ବାଦ ପଡ଼ିଯାଉଛନ୍ତି, ପୁଣି ସେମାନଙ୍କୁ ଆଉ ଗୋଟେ ଡେଟ୍ କରିକି ଦିଆଯାଉଛି। ଯଦି ଆପଣମାନେ ହଠାତ୍ କ'ଣ ଟେକ୍ନିକାଲ ଇସ୍ୟୁ ପାଇଁ ହେଉ କିମ୍ବା କୌଣସି କାରଣବଶତଃ ହେତୁ ହେଉ ଯଦି ବାଦ ପଡ଼ିଯାଉଛନ୍ତି, ତାହେଲେ ତୁରନ୍ତ 14678କୁ କଲ୍ କରିକି ଆପଣମାନେ କମ୍ପ୍ଲେନ୍ ରେଜିଷ୍ଟର କରାନ୍ତୁ, ଯାହାଦ୍ୱାରା ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇକି ରହିବେ। ଆଉ ପୁଣି ପରବର୍ତ୍ତୀ କିସ୍ତି ଯେତେବେଳେ ଦିଆଯିବ, ସେତେବେଳେ ଦୁଇଟି କିସ୍ତି ମିଶାଇକି 10,000 ଦେଇ ଦିଆଯିବ କିମ୍ବା ଆପଣମାନଙ୍କୁ ଆଉ ଗୋଟେ ଡେଟ୍ କରିକି ମଧ୍ୟ ଟଙ୍କା ଦେଇ ଦିଆଯିବ। କଥା ରହିଲା କି ଅଣ୍ଡର ପ୍ରୋସେସ୍ରେ ଯେଉଁମାନଙ୍କର ଦେଖାଉଥିବ, ଯେଉଁମାନେ ନୂଆ କି ଆବେଦନ କରିଛନ୍ତି, ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଦେଖାଉଛି, ଯଦି 28 ଅଗଷ୍ଟ ସୁଦ୍ଧା ସେମାନଙ୍କର କନଫର୍ମ ହୋଇଯାଏ ସୁଭଦ୍ରା ଟଙ୍କା ପାଇବେ ବୋଲି, ଷ୍ଟାଟସ୍ ଯଦି ଅପଡ଼େଟ୍ ହେଇଯାଏ, ତାହେଲେ ସେମାନେ ନିଶ୍ଚିତ ଟଙ୍କା ପାଇବେ। ଯଦି ତା ବାଦ ବି ଟଙ୍କା ଦିଆଯିବା ପରେ ବି ଯଦି ସେମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣମାନେ ସମସ୍ତେ ବ୍ୟାଙ୍କ ଆକାଉଣ୍ଟ DBT ହେଇଛି କି ନାହିଁ, ଆଧାର ଲିଙ୍କ ଅଛି କି ନାହିଁ, ସବୁଯାକ ଆଉ ଥରେ ଚେକ୍ କରିନିଅନ୍ତୁ। ଆପଣମାନେ ପରବର୍ତ୍ତୀ କିସ୍ତି ସମୟରେ ଦୁଇଟି କିସ୍ତି 10,000 ପାଇବେ କିମ୍ବା ଆଉ ଗୋଟେ ଡେଟ୍ କରିକି ମଧ୍ୟ ଆପଣଙ୍କୁ ଟଙ୍କା ଦେଇ ଦିଆଯିବ। ଆଚ୍ଛା, ସବୁଯାକ ଯେମିତି ପଞ୍ଚମ କିସ୍ତିରେ ଅସୁବିଧା ନ ହେଉ, ଆପଣମାନେ କନଫର୍ମ କେମିତି ହେଇଯିବେ? 25 ତାରିଖ ସୁଦ୍ଧା ଆପଣମାନେ ସମସ୍ତେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଆପଣମାନେ 14678କୁ କଲ୍ କରିକି ଷ୍ଟାଟସ୍ ଯଦି ଅପଡ଼େଟେଡ଼ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ। ଯଦି ଆପଣଙ୍କର ରି KYC କିମ୍ବା eKYC ମାଗୁଥିବ କିମ୍ବା ଆପଣଙ୍କର ଅନ୍ୟ କୌଣସି ଟେକ୍ନିକାଲ ଫଲ୍ଟ ଥିବ, ତାହେଲେ ବ୍ୟାଙ୍କରେ ଥିବ, ତାହେଲେ ଆପଣମାନେ ତାକୁ ମଧ୍ୟ କ୍ଲିୟର କରିନିଅନ୍ତୁ। କାରଣ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 25 ତାରିଖ ସୁଦ୍ଧା ଆପଣମାନେ ସମସ୍ତେ ଆପଣଙ୍କ ଆକାଉଣ୍ଟ ଯାଞ୍ଚ କରିନିଅନ୍ତୁ। ସୁଭଦ୍ରା ପୋର୍ଟାଲକୁ ଫୋନ୍ କରିକି ଆପଣମାନେ ଆପଣମାନଙ୍କର ଷ୍ଟାଟସ୍ ଓକେ ଅଛି କି ନାହିଁ, ଅପଡ଼େଟେଡ଼ ଅଛି କି ନାହିଁ। ଠିକ୍ ଅଛି। ଆଉ ତା ବାଦେ ଜାଣିବା ପରବର୍ତ୍ତୀ ଭିଡ଼ିଓରେ CBDC ପାଇଁ ଆପଣମାନେ କେମିତି ହଇରାଣ ନ ହୁଅନ୍ତି, ଟଙ୍କା ସିଧାସଳଖ ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ପୂର୍ବରୁ ଭିଡ଼ିଓ ବନେଇ ସାରିଛି, ଆପଣ ଯାଇକି ଦେଖିପାରନ୍ତି। ତା ସହିତ ଆଉ ଯାହା ବି କିଛି ବଡ଼ ଅପଡ଼େଟ୍ ଆସିବ, ଯେମିତି ବର୍ତ୍ତମାନ ଆସିଲା ଅଣ୍ଡର ପ୍ରୋସେସ୍କୁ ନେଇକି, ସେମିତି ଆଉ ଯାହା ବି କିଛି ବଡ଼ ଅପଡ଼େଟ୍ ଆସିବ, ସେ ଅପଡ଼େଟ୍ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।